ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା। ଲୋକସେବା ଭବନରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 5 ବର୍ଷରେ 30,000 କିଲୋମିଟର ରାସ୍ତା ଏବଂ 500 ସେତୁ ନିର୍ମାଣ ହେବ। ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣରେ ଓଡ଼ିଶା ଭାରତରେ ଚତୁର୍ଥ ସ୍ଥାନରେ ରହିଛି। ନିମ୍ନମାନର କାମ କରୁଥିବା କଣ୍ଟ୍ରାକ୍ଟର ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପାହାଡ଼ି ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ଲୋକଙ୍କ ଗମନାଗମନ ପାଇଁ ଉତ୍ତମ ମାନର ରାସ୍ତା ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେଉଥିବା କଣ୍ଟ୍ରାକ୍ଟରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସଡ଼କ ଓ ସେତୁ ନିର୍ମାଣ କାର୍ଯ୍ୟର ଗୁଣବତ୍ତା ଓ ରକ୍ଷଣାବେକ୍ଷଣ ପ୍ରତି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ 73 ପିଭିଟିଜି ଗାଁ ପାଇଁ 66 ରାସ୍ତା ଓ 4 ସେତୁ ଅନୁମୋଦିତ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 2024-25ରେ 4500 କିଲୋମିଟର ରାସ୍ତା ନିର୍ମିତ ହୋଇଛି। 2025-26ରେ 5000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଖର୍ଚ୍ଚ ହେବ 3470 କୋଟି ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା କରିଛନ୍ତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଏବଂ କ'ଣ ସେ କହିଛନ୍ତି ସମୀକ୍ଷା କରି, ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା କରିଛନ୍ତି ଏବଂ ବିଶେଷ ଭାବେ ଆଗାମୀ 5 ବର୍ଷରେ କଣ କାର୍ଯ୍ୟକ୍ରମ କରାଯିବ ତାହା ମଧ୍ୟ ରୂପରେଖ କରିଛନ୍ତି। 5 ବର୍ଷରେ 30,000 କିଲୋମିଟର ରାସ୍ତା କରାଯିବ ରାଜ୍ୟରେ, 500 ସେତୁ ନିର୍ମାଣ କରାଯିବ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା, ଯାହାକି ଗ୍ରାମାଞ୍ଚଳ ପାଇଁ ଉଦ୍ଦିଷ୍ଟ। ପିଏମଜିଏସ୍ୱାଇ ରାସ୍ତା ନିର୍ମାଣ କ୍ଷେତ୍ରରେ ଓଡ଼ିଶା ମଧ୍ୟ ସାରା ଦେଶରେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଛି ଏବଂ ତାକୁ କିଭଳି ଆହୁରି ଅଧିକ କାମ କରାଯିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ତା ସହିତ ସେ ଆହୁରି ସତର୍କ କରେଇ ଦେଇଛନ୍ତି, ଯଦି କୌଣସି ସ୍ଥାନରେ ନିମ୍ନମାନର କାମ ହବ ତାହେଲେ ସେ କଣ୍ଟ୍ରାକ୍ଟର ଏବଂ ସେ ଇଞ୍ଜିନିୟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସଡ଼କ ସେତୁ ନିର୍ମାଣ କାର୍ଯ୍ୟର ଗୁଣବତ୍ତା ଏବଂ ରକ୍ଷଣାବେକ୍ଷଣ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ତା ସହିତ ଯୋଉ ଠିକାଦାର ମାନେ କାମ କରୁଛନ୍ତି ସେମାନଙ୍କର ପ୍ରଶିକ୍ଷଣ ପାଇଁ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ୟା ଭିତରେ ଯଦି ଆପଣ ଦେଖିବେ, ଯଦି ଯାହା ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, 5 ବର୍ଷ ଭିତରେ 30,000 କିଲୋମିଟର ରାସ୍ତା, 500 ସେତୁ ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ବିଭିନ୍ନ ସ୍କିମ୍ ବଜେଟ ମାଧ୍ୟମରେ ମିଳୁଥିବା ଅର୍ଥରାଶିର 100% ଉପଯୋଗ କରି ରାଜ୍ୟବାସୀଙ୍କୁ କିଭଳି ଉନ୍ନତ ମାନର ଗମନାଗମନ ବ୍ୟବସ୍ଥା କରାଇ ଦିଆହବ ତା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ସେ ଆହୁରି
ଅର୍ଥାତ୍ ବିଭୂତି, ଆଗାମୀ 5 ବର୍ଷରେ ଗ୍ରାମୀଣ ଓଡ଼ିଶାର ଆହୁରି ଅଧିକ ବିକାଶ ହେବ ଏବଂ ଗ୍ରାମାଞ୍ଚଳର ଅଧିକ ଉନ୍ନତି ହେବ, ଇଏ ପ୍ରତିଶ୍ରୁତି ଏକ ପ୍ରକାର ମୁଖ୍ୟମନ୍ତ୍ରୀ ରଖିଛନ୍ତି କୁହାଯାଇପାରେ, ବିଭୂତି?
ନିଶ୍ଚିତ କଥା, କାହିଁକିନା ଯଦି ଆପଣ ଦେଖିବେ ଏବେ ଯାହା କାମ ହେଇଛି ବହୁତ ଭଲ କାମ ହେଇଛି ଏବଂ ଯାହା ଯଦି ଆପଣ ଦେଖିବେ 73,984 କିଲୋମିଟର ରାସ୍ତା ଯାହା ଅନୁମୋଦନ ପ୍ରାପ୍ତ ହେଇଥିଲା, ସେଥିରୁ 70,711 କିଲୋମିଟର ରାସ୍ତା ନିର୍ମାଣ ହେଇସାରିଛି। ତେଣୁ ଆଗରୁ ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ମାର୍ଗଦର୍ଶିକା ଆସିଥିଲା, ଏବେ ଚତୁର୍ଥ ପର୍ଯ୍ୟାୟ ମାର୍ଗଦର୍ଶିକାରେ କାମ ହବ, ଯୋଉଥିରେ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆକାଂକ୍ଷୀ ବ୍ଲକ, ନକ୍ସଲ ପ୍ରଭାବିତ ଅଞ୍ଚଳ ମାନଙ୍କରେ ସଡ଼କ ଏବଂ ସେତୁ ନିର୍ମାଣ କରାଯିବ। ଏବଂ ଏଇ ପର୍ଯ୍ୟାୟରେ 1021ଟି ଯୋଗାଯୋଗ ବିହୀନ ଜନବସତି ପାଇଁ 942ଟି ସଡ଼କ ହଉଛି, 8ଟି ସେତୁ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଏବଂ ତା ସହିତ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, 100ରୁ ଅଧିକ ଆଦିବାସୀ ଅଧ୍ୟୁଷିତ ଜନବସତି ଗୁଡ଼ିକର ସଂଯୋଗୀକରଣ ପାଇଁ ପିଏମ ଜନମନ ଯୋଜନାରେ 73ଟି ଗ୍ରାମରେ 66ଟି ରାସ୍ତା, 4ଟି ସେତୁ ନିର୍ମାଣ ପାଇଁ ମଞ୍ଜୁରୀ ମିଳିଛି। ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2024-25 ଆର୍ଥିକ ବର୍ଷରେ 4500 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥିବା ବେଳେ 2025-26 ଆର୍ଥିକ ବର୍ଷରେ 3469 କୋଟି ଟଙ୍କା ବ୍ୟୟ ବରାଦରେ 5000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଇଛି। ସେହିଭଳି ସେତୁ ବନ୍ଧନ ଯୋଜନାରେ 24-25 ଆର୍ଥିକ ବର୍ଷରେ 186ଟି ସେତୁ ନିର୍ମାଣ ହୋଇସାରିଥିବା ବେଳେ 25-26 ଆର୍ଥିକ ବର୍ଷରେ 300ଟି ସେତୁ ନିର୍ମାଣ କରିବାର ଲକ୍ଷ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା
ବିଲକୁଲ ବିଭୂତି, ଯେଉଁ ସବୁ କାର୍ଯ୍ୟ ହୋଇଛି ସେଇ ସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଇଏ ପ୍ରତିଶ୍ରୁତି ରଖିଛନ୍ତି ଯେ ଆଗାମୀ 5 ବର୍ଷ ଭିତରେ 500 ସେତୁ ନିର୍ମାଣ ହେବ, ଗ୍ରାମାଞ୍ଚଳର ଅଧିକ ବିକାଶ ହେବ ଏବଂ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି ବା ଗ୍ରାମୀଣ ଓଡ଼ିଶା କଥା କହିବା, ସିଏ ଆଗକୁ ତାହାର ଆହୁରି ଉନ୍ନତି ହେବ ବୋଲି ଏକ ପ୍ରକାର ପ୍ରତିଶ୍ରୁତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।